ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଆଜିର ପ୍ରଥମ ଖବର, ଶସ୍ତା ହେବ ଖାଇବା ତେଲ ଦାମ, ବଢ଼ିପାରେ ସୁନା ରୂପାର ମୂଲ୍ୟ। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପାମ୍ ଅଏଲର ବେସ୍ ଇମ୍ପୋର୍ଟ ପ୍ରାଇସ୍ କାଟ କରାଯାଇଛି। ସେହିଭଳି ସୋୟାବିନ୍ ତେଲ ଓ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ୍ ଓ ରିଫାଇଣ୍ଡ ପାମ୍ ଅଏଲ୍ ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଦେଇଛନ୍ତି। ସେଭଳି କ୍ରୁଡ୍ ସୋୟା ଅଏଲର ଉତ୍ପାଦନ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ସୋୟାବିନ୍ ତେଲ ଆଗାମୀ ଦିନରେ ମହଙ୍ଗା ହୋଇପାରିବ। ସେଭଳି ପାମ୍ ଅଏଲର ଖୁଚୁରା ମୂଲ୍ୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ସରକାର ପ୍ରତି 15 ଦିନରେ ଖାଇବା ତେଲ ଓ ସୁନାର ରୂପାର ବେସ୍ ପ୍ରାଇସରେ ପରିବର୍ତ୍ତନ କରିଥାନ୍ତି। ଏହି ମୂଲ୍ୟ ଆଧାରରେ ସରକାର ଟ୍ୟାକ୍ସ ନିର୍ଦ୍ଧାରଣ କରିଥାନ୍ତି। କୌଣସି ଉତ୍ପାଦର ଆଧାରରେ ଆମଦାନୀ ମୂଲ୍ୟ ଉପରେ ଲାଗୁଥିବା ଟ୍ୟାକ୍ସର ମାତ୍ରା ଧାର୍ଯ୍ୟ କରାଯାଇଥାଏ। କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ମୂଳ ମୂଲ୍ୟ ଉପରେ ବ୍ୟବସାୟ ପାଇଁ କର ଦାୟିତ୍ୱ ଧାର୍ଯ୍ୟ କରିଥାଏ। ଗତ ସପ୍ତାହରେ ମଧ୍ୟ ସରକାର ଖାଇବା ତେଲର ମୂଲ୍ୟ ହ୍ରାସ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲାଇନମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଋଣ ପ୍ରଦାନ ଲକ୍ଷ୍ୟ। ପଞ୍ଚାୟତିରାଜ ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ମନ୍ତ୍ର। ସେ କହିଛନ୍ତି ଯେ ମହିଳା ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଏହି ଫେଡେରେସନ ଗଠନ ହେବ। ନିଷ୍ପତ୍ତି ନେବା ଦକ୍ଷତା ଥିବା ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କା ଋଣ ପ୍ରଦାନ କରାଯିବାର ଲକ୍ଷ୍ୟ ରହିଛି। 3 ବର୍ଷରେ 500 ମିଶନ ଶକ୍ତି ବଜାର ତିଆରି ହେବ। ବିଦେଶରେ ଓଡ଼ିଶା ମହିଳାଙ୍କ ଦ୍ୱାରା ଉତ୍ପାଦ ତିଆରି ହେବ। ସୁସ୍ୱାଦୁ ଖାଦ୍ୟପେୟ ଲାଗି ବ୍ଲକରେ 500 ମିଶନ ଶକ୍ତି କାଫେ ହେବ। ରାଜ୍ୟର ମହିଳାଙ୍କ ପାଖକୁ ଯାଇଛି 6800 କୋଟି ଋଣ। ଲାଇନମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। ଆସନ୍ତା ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ ଲାଇନମ୍ୟାନ୍ ଟ୍ରେନିଂ ଦିଆଯିବ। ଏହାସହ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକ ଯେପରି ସେବାରୁ ବଞ୍ଚିତ ନ ହେବେ, ସେ ନେଇ ଜନପ୍ରତିନିଧି ଧ୍ୟାନ ଦେବେ। ଏହାସହ ଜନତାଙ୍କ ସମସ୍ୟା ସହ ନିଜକୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ ନହେଲେ ଜୁଲାଇ 1ରୁ ଡବଲ ଜୋରିମାନା। ଜୁନ୍ 30 ପର୍ଯ୍ୟନ୍ତ 500 ଟଙ୍କା ଜୋରିମାନା। ସବସିଡି ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି ଯେ ଯଦି ଟିକସଦାତାମାନେ 30 ଜୁନ୍ 2022 ସୁଦ୍ଧା ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୁଲାଇ 1ରୁ ବଢ଼ିବ। ଟିକସଦାତାମାନେ ଯେଉଁମାନେ ଜୁଲାଇ 1ରେ କିମ୍ବା ପରେ ସେମାନଙ୍କର ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ସଂଯୋଗ କରନ୍ତି, ସେମାନଙ୍କୁ 500 ଟଙ୍କା ବଦଳରେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ଦେୟ ଚାଲାଣ ନମ୍ବର ITNS 280 ମାଧ୍ୟମରେ କରାଯିବ। ଯଦି ଟିକସଦାତାମାନେ 31 ମାର୍ଚ୍ଚ 2023 ସୁଦ୍ଧା ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ ନ କରିବେ, ତେବେ ସେମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାର ଏହା ହେଉଛି ସହଜ ଉପାୟ। ସର୍ବପ୍ରଥମେ www.incometax.government.inକୁ ଯାଆନ୍ତୁ। କ୍ୱିକ୍ ଲିଙ୍କ ବିଭାଗରେ ଲିଙ୍କ ଆଧାର ଅପସନକୁ ଯାଆନ୍ତୁ। ଏହା ଉପରେ କ୍ଲିକ୍ କରୁ କରୁ ଏକ ନୂଆ ୱିଣ୍ଡୋ ଖୋଲିଯିବ। ବର୍ତ୍ତମାନ ନିଜ ପ୍ୟାନ୍ ଆଧାର ସହିତ ନାଁ ଏବଂ ମୋବାଇଲ ନମ୍ବର ସଂଲଗ୍ନ କରନ୍ତୁ। ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ କରିବା ପରେ ଭାଲିଡେଟ୍ ମାଇ ଆଧାର ଡିଟେଲ୍ସ ଅପସନକୁ ଯାଆନ୍ତୁ ଏବଂ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତୁମର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ OTP ଆସିବ। ଏହାକୁ ସଠିକ୍ ଭାବରେ ପୂରଣ କରନ୍ତୁ ଏବଂ ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଜୋରିମାନା ଭରଣ କରନ୍ତୁ। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ତୁମର ପ୍ୟାନ୍ ଏବଂ ଆଧାର ଲିଙ୍କ ହୋଇଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଗଡ଼ିବ 137 ଅତିରିକ୍ତ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରୁଥିବା ମୋଟ 150ଟି ଅଧିକ କୋଚ୍ ଲାଗିବ। 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥିନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ କାଉଣ୍ଟର କରାଯିବ। ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 ଆରପିଏଫ୍ କର୍ମଚାରୀ ମୁତୟନ ରହିବେ ବୋଲି ବୁଧବାର ଅନୁଷ୍ଠିତ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ସେ ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପେନସନ ପାଇଁ ଆଉ ଜରୁରୀ ନୁହେଁ ସରକାରୀ ଚାକିରି, ବେସରକାରୀ ଚାକିରିଆ ବି ହୋଇଯାଆନ୍ତୁ ଚିନ୍ତାଶୂନ୍ୟ। ସରକାର ସେମାନଙ୍କ ପାଇଁ ମଧ୍ୟ ଏକ ଯୋଜନା ରଖିଛନ୍ତି, ଯେଉଁଥିରେ ସେମାନେ କିଛି ନିବେଶ କରି 60 ବା ତାଠାରୁ ଅଧିକ ବର୍ଷ ବୟସରେ ପେନସନ ଆକାରରେ ଅର୍ଥ ଗ୍ରହଣ କରିପାରିବେ। ସରକାରଙ୍କର ଏହି ଯୋଜନାର ନାଁ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହା ହେଉଛି ଏକ ପେନସନ ସ୍କିମ୍। ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାକୁ ସଞ୍ଚାଳନ କରୁଛି ଭାରତୀୟ ଜୀବନ ବୀମା। ଏହି ଯୋଜନା ଅଧୀନରେ ଯେକୌଣସି ବରିଷ୍ଠ ନାଗରିକ ଚାହିଁଲେ 15 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୂର୍ବରୁ ନିବେଶର ସର୍ବାଧିକ ସୀମା 7.5 ଲକ୍ଷ ଟଙ୍କା ଥିବାବେଳେ ଏବେ ତାହା ବୃଦ୍ଧି ପାଇ 15 ଲକ୍ଷ ହୋଇଛି। ଏହି ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ 2023 ମାର୍ଚ୍ଚ 31 ତାରିଖ। ଏଥିରେ ଆପଣ ଚାହିଁଲେ ମାସିକ କିମ୍ବା ବାର୍ଷିକ ପେନସନ ପାଇଁ ବିକଳ୍ପ ଚୟନ କରିପାରିବେ।